ସେ ଦେଖନ୍ତୁ, ଗୋଟେ ଆର୍ଟିକଲ୍ ରିଲିଜ୍ ହେଇଛି। ତ ଏଥିରେ କ'ଣ ରହିଛି ଆମେ ଦେଖିନେବା। ଇଏ ଆସିଛି ଆର୍ଟିକଲ୍ଟି 14 ତାରିଖ ଦିନ। ତ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, ଅନିଶ୍ଚିତତାରେ ବିଏଡ଼୍ ନାମ ଲେଖା। 2022ରେ ଯେଉଁ ବିଇଡ଼ି ପାଇଁ ଏଣ୍ଟ୍ରାନ୍ସ ହେଇଥିଲା, ତ ଏଥିରେ ଟୋଟାଲ୍ 2350ଟି ସିଟ୍ ପାଇଁ ଏଥିରେ ଏଣ୍ଟ୍ରାନ୍ସ ହେଇଥିଲା, ବଟ୍ NC କିଛି କଲେଜକୁ ବ୍ୟାନ୍ କରିଥିଲା। ଆଉ ଟୋଟାଲ୍ ଏଥିରେ 950ଟି ସିଟ୍ ପାଇଁ ନାମ ଲେଖା ହେବ ବୋଲି ସେ ଜଣେଇଲେ ମଝିରେ। ଓକେ, ତ ଯେଉଁଟାକି ବହୁତ ଡିସଆପଏଣ୍ଟେଡ଼ ମୋମେଣ୍ଟ ଥିଲା ବହୁତ ପିଲାଙ୍କ ପାଇଁ। ତ ଏଥିରେ ତାପରେ କ'ଣ ହେଲା ନା, ତା'ର ରେଜଲ୍ଟ ଆସିଗଲା। ରେଜଲ୍ଟ ଆସିସାରିଲା ପରେ ବି ଯେଉଁ ପିଲାମାନେ ଏଥିରେ ସିଲେକ୍ଟେଡ଼ ହେଲେ, ତ ତାଙ୍କ ପାଇଁ ଏପର୍ଯ୍ୟନ୍ତ ମାସେରୁ ଅଧିକ ହେଲାଣି, ମାସେରୁ ଅଧିକ ହେଲାଣି, ତା'ର ଯେଉଁ ନୋଟିସ୍ ଆସିଥିଲା କି କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ହେବ, ତ ତାହା ପୋଷ୍ଟପୋନ୍ ହେଇଯାଇଛି। ତ ମାସେ ପରେ ବି ଏପର୍ଯ୍ୟନ୍ତ ତା'ର କୌଣସି ଆଡ଼ମିସନ୍ ହେଇନି। ତ ଏକଥା ଏଇ ଆର୍ଟିକଲରେ କୁହାଯାଇଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ସବୁ ରହିଛି। ତ ଏଇ ଆର୍ଟିକଲଟି ଆଣିବାର କାରଣ ଦେଖନ୍ତୁ, ଆପଣମାନେ ଏତେ କଷ୍ଟ କରି ବର୍ଷ ବର୍ଷ ଧରିକି ଆପଣମାନେ ବିଇଡ଼ି ଏଣ୍ଟ୍ରାନ୍ସ କ୍ରାକ୍ କରିବା ପାଇଁ ପଢ଼ୁଛନ୍ତି, କିନ୍ତୁ ସରକାରର ତା'ର ଅନିୟମିତତା ଆପଣ ଜାଣିପାରୁଛନ୍ତି ଏଥିରେ କି ଆଡ଼ମିସନ୍ ଟାଇମ୍ରେ ସିଏ ଆପଣଙ୍କୁ ହୋଲ୍ଡ କରିକି ରଖୁଛି ମାସ ମାସ ଧରିକି। ବହୁତ ପିଲା ଏବେ ବି କନଫ୍ୟୁଜନରେ ଅଛନ୍ତି। ଆକ୍ଚୁଆଲି ଯେଉଁମାନେ 2023 ପାଇଁ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଭାବୁଥିବେ ଆଡ଼ମିସନ୍ ହେବ କି ନାହିଁ 2022ରେ, ତ ଆମେ ଷ୍ଟାର୍ଟ କରିବୁ କି ନାହିଁ ପ୍ରିପାରେସନ୍। ନିହାତି ଆପଣମାନେ ଫ୍ରଷ୍ଟ୍ରେଟେଡ଼ ହେଉଥିବେ। ତ ଚାଲନ୍ତୁ ଆମେ ଦେଖିନେବା ଏଥିରେ ଆଉ କ'ଣ ସବୁ କୁହାଯାଇଛି। ତ ଏଥିରେ ଦେଖିନିଅନ୍ତୁ, ରହିଛି ରାଜ୍ୟର ବିଭିନ୍ନ କଲେଜରେ ଦେଖନ୍ତୁ, 2022-24 ଶିକ୍ଷାବର୍ଷ ବିଏଡ଼୍ ଆଉ BHEd and MEd ନାମ ଲେଖା ହେବ। ଏନେଇ ମେ ମାସରେ ଏହି ବିଜ୍ଞପ୍ତି ପାଇଥିଲା। ଜୁଲାଇ ମାସରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ହେଲା। 90,000 ଛାତ୍ରଛାତ୍ରୀ ପରୀକ୍ଷା ଦେଲେ। ପରୀକ୍ଷାର ଫଳ ମଧ୍ୟ ପ୍ରକାଶ ପାଇଲା, କିନ୍ତୁ ଏପର୍ଯ୍ୟନ୍ତ ନାମଲେଖା ହେଲା ନାହିଁ। ଅନିବାର୍ଯ୍ୟ କାରଣ ଦର୍ଶାଇ ଉଚ୍ଚଶିକ୍ଷା ବିଭାଗ ନାମଲେଖାକୁ ସ୍ଥଗିତ କରାଯାଇଛି। ଆକ୍ଚୁଆଲି ଭଲ ଭାବରେ ମେନସନ୍ କରାଯାଇନି କି ପୋଷ୍ଟପୋନ୍ କ'ଣ ପାଇଁ ହେଇଛି ଆପଣଙ୍କର ବିଏଡ଼୍ ନାମ ଲେଖାଟି। ତ ସେଇଟା ଭଲ ଭାବରେ କେଉଁଠି ବି ମେନସନ୍ କରାଯାଇନି। ଠିକ୍ ଅଛି, ତ ଆପଣ ଯଦି ତା'ର ଅଫିସିଆଲ୍ ୱେବସାଇଟ୍ ଓପନ୍ କରିଦେବେ, ସେଥିରେ ଖାଲି ପୋଷ୍ଟପୋନମେଣ୍ଟ ପାଇଁ ଗୋଟେ ନୋଟିସ୍ ରହିଛି, ଆଉ କିଛି ବି ସେଥିରେ ନାହିଁ। ତ ଯେଉଁଟାକି ବହୁତ ପିଲା ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଏପର୍ଯ୍ୟନ୍ତ ନୂଆ ତାରିଖ ବି ବାହାରି ପାରିଲା ନାହିଁ, କୌଣସି ନୂଆ ଡେଟ୍ ବି ସେମାନେ ଦେଇନାହାନ୍ତି। ମାସେରୁ ଅଧିକ ହେଲାଣି ଟାଇମ୍। ତାପରେ ନେକ୍ସଟ ଆସିଲା, ଏପଟେ ନାମଲେଖାକୁ ନେଇ ଅପେକ୍ଷା କରି ରହିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ତ ଟୋଟାଲ୍ ଏଥିରେ 950ଟି ଯେଉଁ ସିଟ୍ ରହିଛି, ସେ ମଧ୍ୟରୁ 30ଟି ନା 300ଟି ଏଥିରେ ଗଭର୍ଣ୍ଣମେଣ୍ଟ ପାଇଁ, ଆଉ ରହିଲା 650ଟି ହେଲା ସେଲ୍ଫ ଫାଇନାନ୍ସ ପାଇଁ। ଓକେ, ସେମାନଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ, କେବେ ହେବ ନାମ ଲେଖା? ତା ସହିତ ଏଥିରେ ଆଉ କ'ଣ ରହିଛି ଦେଖି ନିଅନ୍ତୁ। ଚଳିତ ବର୍ଷ ସମୁଦାୟ 28 ଶିକ୍ଷାନୁଷ୍ଠାନରେ 2650 BEd and BHEd seat ନାମଲେଖା ଲାଗି ବିଜ୍ଞପ୍ତି ପାଇଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ ହେଇଥିଲେ। ବହୁତ ପିଲା ବି ଏହାକୁ ଆପ୍ଲାଏ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନ୍ୟାସନାଲ୍ କାଉନସିଲ୍ ଯେଉଁଟାକି ଫର୍ ଟିଚର୍ ଏଜୁକେସନ୍ ବା NCTE ମାତ୍ର 20ଟି ଶିକ୍ଷାନୁଷ୍ଠାନରେ ନାମଲେଖା ଲାଗି ଅନୁମତି ଦେଇଥିଲେ। ଆଉ ଆଠଟି କଲେଜ ଭିତ୍ତିଭୂମି ନଥିବାରୁ ତାକୁ ଅନୁମତି ମିଳିନଥିଲା। ଟୋଟାଲ୍ 20ଟିକୁ ସେ ଆଲାଉ କରିଥିଲେ, ଦେନ୍ ଆଠଟିକୁ ଏଥିରେ ବନ୍ଦ କରାଯାଇଥିଲା, ସେ କଥା ଏଥିରେ କୁହାଯାଇଛି। ଦେନ୍ ତାପରେ କ'ଣ କରାଗଲା ନା, ଯେଉଁଥିପାଇଁ 2650 ସିଟ୍ ମଧ୍ୟରୁ 1650ଟିକୁ କ'ଣ ବନ୍ଦ କରିଦିଆଯାଇଥିଲା। ତ ଦେନ୍ ନେକ୍ସଟ ଆସିଲା, ଆଉ ମାତ୍ର 950ଟି ବିଏଡ଼୍ ଓ 50ଟି BHEd। Okay, ତ BHEd ପାଇଁ 50ଟି, ତ ଟୋଟାଲ୍ ହେଇଗଲା ଏଥିରେ 1000ଟି ସିଟ୍ BEd and BHEd ମିଶିକି ସିଟ୍ ନାମଲେଖା ହେବ ବୋଲି ବିଭାଗ ପକ୍ଷରୁ କୁହାଗଲା। ଏହାକୁ ନେଇ ଛାତ୍ରଛାତ୍ରୀ ମନରେ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ଶିକ୍ଷାନୁଷ୍ଠାନର ଅଧ୍ୟାପକ ଅଭାବ, ତା ସହିତ ଭିତ୍ତିଭୂମିର ଅଭାବ ଯୋଗୁଁ ଏପର୍ଯ୍ୟନ୍ତ 1000ଟି ସିଟ୍ରେ ମଧ୍ୟ ନାମ ଲେଖା ହୋଇପାରିନାହିଁ। ଇଏ ଥିଲା ବାସ୍। ଏହା ସହିତ ଦେଖନ୍ତୁ, ଆଉ ଆଡ଼ମିସନ୍କୁ ନେଇକି ଯଦି କିଛି ବି ନୋଟିସ୍ ବାହାରେ କିମ୍ବା କୌଣସି ଆର୍ଟିକଲ୍ ବାହାରେ, ତ ମୁଁ ଆପଣମାନଙ୍କୁ ଜଣେଇବି। ତ ସେଥିପାଇଁ ଆପଣମାନେ ଆମର ଯେଉଁ ଟେଲିଗ୍ରାମ ରହିଛି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଆପଣ ଲିଙ୍କ୍ ପାଇପାରିବେ। ତ ତାକୁ ଆପଣମାନେ ଜଏନ୍ କରିନିଅନ୍ତୁ। ଠିକ୍ ଅଛି, ତ ତା ସହିତ ଦେଖନ୍ତୁ, 2023 ପାଇଁ ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆମେ ଇ ବୁକ୍ ଲଞ୍ଚ କରିଛୁ। ତ ଆପଣମାନେ ଟୋଟାଲ୍ 6000 MCQ ବା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆପଣମାନେ ଏକ୍ସପ୍ଲାନେସନ୍ ସହିତ ପାଇପାରିବେ। ତ ତାହାର ଦେଖନ୍ତୁ, ସେଇଟାକୁ ଆପଣମାନେ କେମିତି ବାଏ କରିପାରିବେ। ତ ଆମର ଯେଉଁ ରହିଛି ଆପ୍ଲିକେସନ୍ ରହିଛି, ତ ଟେକ୍ ଓପାଲ, ଏଇ ଆପ୍ଲିକେସନ୍ଟି ଆପଣମାନେ ଆମର ପ୍ଲେ ଷ୍ଟୋରରୁ ପାଇପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ତ ସେଇଥିରୁ ଆପଣମାନେ ବାଏ କରିପାରିବେ, ଯାହାର ପ୍ରାଇସ୍ ଓନ୍ଲି 99 ହିଁ ରହିଛି। ଓକେ, ଗୋଟେ ବର୍ଷ ପାଇଁ ତାର ଭ୍ୟାଲିଡ଼ିଟି ରହିଛି। ଦେନ୍ ରିଫଣ୍ଡ ସିଷ୍ଟମ୍ ବି ରହିଛି, ଆପଣ ଯାଇକି ଚେକ୍ କରିନିଅନ୍ତୁ। ତା ସହିତ ଏଥିରେ ଆମର ଯେଉଁ ରହିଛି ଟେଲିଗ୍ରାମ, ତ ଏଥିରେ ନିହାତି ଆପଣମାନେ ଜଏନ୍ କରିଯାଆନ୍ତୁ ଟେକ୍ ଓପାଲ। ଓକେ, ତ ବାସ୍ ଏହା ହିଁ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି।